2 ଟଙ୍କାରେ ବି କେହି ନେଲେ ନାହିଁ, ମାଗଣାରେ ବାଣ୍ଟିଦେଲେ ଟମାଟୋ। ଆଜି ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ବଜାରରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। କିଛି ବ୍ୟବସାୟୀ ଲୋକଙ୍କୁ ମାଗଣାରେ ଟମାଟୋ ବାଣ୍ଟୁଥିବା ଦେଖିବାକୁ ମିଳିଥିଲା। ବ୍ୟବସାୟୀମାନେ ନିକଟସ୍ଥ ଚାଷୀଙ୍କଠାରୁ ଏହି ଟମାଟୋ କିଣିଥିଲେ। ତେବେ ବଜାରରେ ଟମାଟୋ ବିକ୍ରି ହୋଇପାରିନଥିଲା। ଏପରିକି କିଲୋ ପିଛା 2 ଟଙ୍କା ଦରରେ ଦେଇଥିଲେ ମଧ୍ୟ କେହି ନେଇନଥିଲେ। ଫଳରେ ବାଧ୍ୟ ହୋଇ ମାଗଣାରେ ଟମାଟୋ ବାଣ୍ଟି ଦେଇଥିଲେ। ବ୍ୟବସାୟୀମାନେ ପାଖାପାଖି 140 ଟ୍ରେ ଟମାଟୋ ବାଣ୍ଟି ଦେଇଥିବା ଜଣାପଡ଼ିଛି। ଏ ଦେଖୁଛନ୍ତି, ଲୋକମାନେ ଆପେ ଆପେ ଟମାଟୋ ନେଉଥିବାର ଦୃଶ୍ୟ, ସେ ପୁଣି ମାଗଣାରେ। ବୀରମିତ୍ରପୁର ପ୍ରତିନିଧି ରାକେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏଥର ଚାଷ ବେଶ ଭଲ ହୋଇଛି, ସେ ଧାନ କଥା କୁହନ୍ତୁ କିମ୍ବା ପରିବା କଥା କୁହନ୍ତୁ, କିନ୍ତୁ ଟମାଟୋକୁ 2 ଟଙ୍କାରେ ଟଙ୍କାଟିରେ ନେବାକୁ ବି ଲୋକ ରାଜି ନୁହନ୍ତି, ଯେଉଁଥିପାଇଁ ମାଗଣାରେ ବାଣ୍ଟି ଦେଇଛନ୍ତି ବ୍ୟବସାୟୀ।
ହଁ, ଦେଖନ୍ତୁ ରାଜଶ୍ରୀ, ଆଜି ବୀରମିତ୍ରପୁର ଯୋଉ ସାପ୍ତାହିକ ହାଟ ରହିଛି, ସେ ହାଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଆପଣ କହିପାରିବେ ଏହା ଏକ ବହୁତ ଚିନ୍ତାଜନକ ଦୃଶ୍ୟ ରହିଥିଲା। ରାଜଶ୍ରୀ, କହିପାରିବେ ଆପଣ, ଯେହେତୁ ପୁରା ଦୁଇ ଟ୍ରାକ୍ଟର ସେମାନେ ଗାଡିରେ ଆଣିଥିଲେ ଟମାଟୋ ବିକ୍ରି କରିବା ପାଇଁ, ଯୋଉ ବୀରମିତ୍ରପୁର ବେପାରୀ ମାନେ ରହିଛନ୍ତି, କିନ୍ତୁ ଚାଷୀ ମାନେ ମଧ୍ୟ ସେଇ ବଜାରରେ ବସିଥିଲେ, ବିକ୍ରି କରୁଥିଲେ, କିନ୍ତୁ ଯୋଉ ବେପାରୀ ମାନେ ଆଣିଥିଲେ ଟମାଟୋ, ତାଙ୍କର କୌଣସି ଟମାଟୋ 2 ଟଙ୍କାରେ ମଧ୍ୟ କେହି କିଣିବା ପାଇଁ ଇଚ୍ଛା ପ୍ରକାଶ କରିନଥିଲେ, ଯେହେତୁ ସେମାନଙ୍କୁ ମାଗଣାରେ ସବୁ ଟମାଟୋ ମାନେ କି ସମସ୍ତଙ୍କୁ ବାଣ୍ଟିବାକୁ ପଡିଲା। ରାଜଶ୍ରୀ।
ଏବଂ ଇଏ କ୍ଷତି ହେଉଛି ବ୍ୟବସାୟୀଙ୍କ ପାଇଁ, ହୁଏତ ସେ ଗ୍ରାହକଙ୍କ ପାଇଁ ଲାଭ ହୋଇପାରେ ଯେଉଁମାନେ ମାଗଣାରେ ଟମାଟୋ ତାଙ୍କ ଘରକୁ ନେଇ ଯାଇଛନ୍ତି। ରାକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।